ଆସନ୍ତୁ ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ସ୍ୱାଧୀନ ଯୁଗର ଚଣ୍ଡୀପାଠ। ପରିବେଷଣ ଶିବାଶିଷ ମହାନ୍ତି। ମହାରାଜ କୃଷ୍ଣଚନ୍ଦ୍ର ସମସ୍ତ ରାଜାଙ୍କ ମଧ୍ୟରେ ଖୁବ୍ ଧାର୍ମିକ ରାଜା ଥିଲେ। ସେ ସର୍ବଦା ରାଜଯଜ୍ଞ ଆଦି ଧର୍ମ କାର୍ଯ୍ୟରେ ଲାଗିଥାନ୍ତି। ଥରେ ମହାରାଜ କୃଷ୍ଣଚନ୍ଦ୍ର ରାଜ୍ୟର ସମସ୍ତ ପଣ୍ଡିତମାନଙ୍କୁ ଡକାଇ ଚଣ୍ଡୀପାଠ କରାଉଥାନ୍ତି। ରାଜ୍ୟରେ ଯେତେ ପଣ୍ଡିତ ଥିଲେ ସମସ୍ତେ ଆସି ବିଧି ଅନୁସାରେ ଚଣ୍ଡୀପାଠ କଲେ। ଏହି ସମୟରେ ଗୋପାଳ ସେଠାରେ ଉପସ୍ଥିତ ଥିବାରୁ ମହାରାଜ ଗୋପାଳଙ୍କୁ ପଚାରିଲେ, ହଇଓ ଗୋପାଳ, ତୁମକୁ କିନ୍ତୁ ଏହି ଚଣ୍ଡୀପାଠ ସମ୍ପର୍କରେ କିଛିଟା ଜଣା ନଥିବ କିମ୍ବା ଏହି ଚଣ୍ଡୀପାଠ ବାବଦରେ କୌଣସି ଧାରଣା ନଥିବ କିମ୍ବା ଏହି ଚଣ୍ଡୀପାଠର ଅର୍ଥ ତୁମକୁ ଜଣା ନଥିବ। ଗୋପାଳ ହସିଦେଇ କହିଲେ, ପଣ୍ଡିତମାନେ ଯେଉଁ ଚଣ୍ଡୀପାଠ କରୁଛନ୍ତି ତାହା ସବୁ ପ୍ରାଚୀନ ଅର୍ଥାତ୍ ସତ୍ୟଯୁଗର ପାଠ। ଆଜିର ପଣ୍ଡିତମାନେ ସେହି ଯୁଗର ଦିଅଁ ଦେବତାଙ୍କୁ ନେଇ ସମସ୍ତ ପୂଜାବିଧିର ବ୍ୟବସ୍ଥା କରିଅଛନ୍ତି। ହେଲେ ସେ ଯୁଗର ପାଠ କ'ଣ ଏବେ ଚଳୁଛି? ଏ ପରା କଳିଯୁଗ। ଏ ଯୁଗର ସବୁ ଶିକ୍ଷାର ନବୀକରଣ ହେଲାଣି। ଆଗ ଯୁଗର ପାଠ ଆଉ ଏ ଯୁଗରେ ଚଳୁନି। ହେଲେ ମୁଁ ଏହି କଳିଯୁଗ ବା ସ୍ୱାଧୀନ ଯୁଗର ଜୀବନ୍ତ ଚଣ୍ଡୀପାଠ ପଢ଼ିବି, ଯେଉଁ ଚଣ୍ଡୀପାଠ କଲେ ସଂସାରରେ ଯେତେ କାଳୀ କଙ୍କାଳୀ ଯୋଗିନୀ କରାଳି ସଙ୍ଗେ ସଙ୍ଗେ ବାହାରି ଆସିବେ। ଗୋପାଳଙ୍କ ଠାରୁ ଏକଥା ଶୁଣି ମହାରାଜ କୃଷ୍ଣଚନ୍ଦ୍ର କହିଲେ, ତାହାହେଲେ ତୁମେ ତମର ଚଣ୍ଡୀପାଠ ଯାହା ତାହା ଆମକୁ ଶୁଣାଇଲ ଦେଖିବା। ମହାରାଜଙ୍କର ଆଦେଶ ପାଇବା ମାତ୍ରେ ଗୋପାଳ ସଙ୍ଗେ ସଙ୍ଗେ ସ୍ୱାଧୀନ ଯୁଗର ଚଣ୍ଡୀପାଠ କରିବାକୁ ଆରମ୍ଭ କରିଦେଲେ। ଗୋପାଳଂ ଚଣ୍ଡୀପାଠ। ଜଳଂ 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 ଉଗ୍ରଚଣ୍ଡୀ ସ୍ୱାମୀ ଶିରମଣ୍ଡଳୀ, ରଂ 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 ରକ୍ତନେତ୍ରୀ ଶାଶୁ ରକ୍ତ ଶୋଷିଣୀ, ସଂ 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 ଶାଢ଼ୀ ଛାଡ଼ି ଗାଉନରେ ଶୋଭିନୀ, ମଂ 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 ମୁକ୍ତକେଶୀ କୀଟ ଦେଶୀ ଲମ୍ବିନୀ, ଚଂ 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 ଚୁଟି କାଢ଼ି ରିଷ୍ଟବାଚ ବନ୍ଦିନୀ, ବନ୍ଦ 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 ବନ୍ଦନରେ ସ୍ନୋ ପାଉଡର ମାଖିନୀ, ହଂ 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 ହାଇ ହଲ ଜୋତା ପଦ୍ମେ ପାଦ ଶୋଭିନୀ, ପଂ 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 ପ୍ରେମିକର ହସ୍ତ ଧରି ଗାମିନୀ, କଂ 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 କଞ୍ଚ ଖାଇ ଗୃହେ କଳହକାରିଣୀ, ଏ ସଜୀବ ଚଣ୍ଡୀପାଦେ ସଦା କରେ ଦାୟିନୀ। ଏହି ସେଦିନ ମହାରାଜଙ୍କ ଆଦେଶରେ ଗୋପାଳର ସଜୀବ ଚଣ୍ଡୀପାଠ ଶୁଣି ରାଜ୍ୟର ସମସ୍ତ ପଣ୍ଡିତ ଭକୁଆ ହୋଇଗଲେ, କାରଣ ଗୋପାଳ ଚଣ୍ଡୀପାଠ ପଢ଼ିଲେ। ସେ ଚଣ୍ଡୀପାଠରେ ତ ସଂସ୍କୃତର ମନ୍ତ୍ର ମଧ୍ୟ ଥିଲା, ହେଲେ ଆମର ଏହି ଚଣ୍ଡୀ ପୁସ୍ତକରେ ଭୁଲଭାଲ ଛାପା ହୋଇଛି। ପଣ୍ଡିତମାନେ ଗୋପାଳର ଚଣ୍ଡୀପାଠ ଶୁଣି ଯେତେବେଳେ ଭକୁଆ ହୋଇଗଲେ, ସେତେବେଳେ ଗୋପାଳ ଚଣ୍ଡୀପାଠ ଛାଡ଼ି ଉଠି ପଡ଼ି କହିଲେ, ଦେଖିଲେ ତ ମହାରାଜ, ରାଜ୍ୟରୁ ଆସିଥିବା ଏହି ପଣ୍ଡିତମାନେ କିପରି ଭକୁଆ ପାଲଟିଗଲେ? କାରଣଟା କ'ଣ ଜାଣିପାରୁଛନ୍ତି ନା? ବର୍ତ୍ତମାନ ପାଠ କରୁଥିବା ଚଣ୍ଡୀପାଠ ଅକର୍ମଣ୍ୟ ହୋଇଗଲାଣି। ପଣ୍ଡିତମାନେ ସ୍ୱାଧୀନ ଯୁଗର ଚଣ୍ଡୀପାଠ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ। ସେମାନେ କିପରି ପାଠ କରିବେ କହିଲେ?